ଭଗବାନ ଜେନା, ସନ୍ ଅଫ୍ ଦୁର୍ଯ୍ୟୋଧନ ଜେନା, କବିସୂର୍ଯ୍ୟନଗର, IB road. ମୋର ଆସ୍କା ଆକ୍ସିସ୍ ବ୍ୟାଙ୍କରେ ଗୋଟେ ସେଭିଂ ଆକାଉଣ୍ଟ ଅଛି। ସେ ସେଭିଂ ଆକାଉଣ୍ଟର ଚେକ୍ ନମ୍ବର 137 ଜରିଆରେ 8100 ଟଙ୍କା ଡେବିଟ୍ ହେଇଯାଇଛି। ବର୍ତ୍ତମାନ ଏଇ ଚେକ୍ଟି ମୋ ପାଖରେ ଅଛି। ଏ ବିଷୟରେ ମୁଁ ବ୍ୟାଙ୍କ ମ୍ୟାନେଜର ସହିତ କଥା ହେଲି। କଥା ହେବାରୁ ସେ କହିଲେ, ମୋ ପିରିୟଡ଼ରେ ଏଇଟା ହେଇନି, ଆଉ ଯାହା ପିରିୟଡ଼ରେ ହେଇଛି ସେ ପିରିୟଡ଼ରେ ତୁମେ କରିଥିଲେ କ'ଣ ହେଇଥାନ୍ତା। ତେଣୁକରି ମୁଁ ଏ ବିଷୟରେ କିଛି କରିପାରିବି ନାହିଁ। ମୁଁ ବାଧ୍ୟ ହୋଇକରି ଥାନାରେ ଆଶ୍ରୟ ନେଲି। ଥାନା ବାବୁ ତଦନ୍ତ କରୁଛନ୍ତି ବର୍ତ୍ତମାନ।
ଏଇଟା ଗୋଟେ ବହୁତ ଗୁରୁତର ଭୁଲ ନାହିଁ?
ହଁ, ଗୁରୁତର ଭୁଲ, ମହା ଗୁରୁତର ଭୁଲ।
କ'ଣ ହେଇଥିବ ବୋଲି ଅନୁମାନ କରୁଛନ୍ତି?
ସେ ବ୍ୟାଙ୍କର ଜଣେ ଷ୍ଟାଫ ଏନି ନାରାୟଣ ରେଡ୍ଡି, ସେ ଏସବୁ ଯାକ କାମ କରୁଛନ୍ତି।
ହଁ। ଏଭଳି ଭୁଲ କରୁଛନ୍ତି ସବୁ?
ହଁ, ବହୁତ ଭୁଲ କରୁଛନ୍ତି। ବହୁତ ଲୋକ ହାରାସମେଣ୍ଟ ହେଇସାରିଲେଣି, ବହୁତ ଲୋକ ଖାତା ବି କ୍ଲୋଜ୍ କରିସାରିଲେଣି ସେ ବ୍ୟାଙ୍କରେ।
ଏବେ ବର୍ତ୍ତମାନ କୋଉ ଆଶ୍ରୟ ନେଲେଣି? ଏଇଟା ଦୀର୍ଘ ଦିନର ତ, ବର୍ଷର କଥା।
ବର୍ଷର କଥା ମୁଁ ଜାଣିନଥିଲି, ମୁଁ ଏବେ ଜାଣିବାକୁ ପାଇଲି, ମାସେ ହେଲା ଜାଣିବାକୁ ପାଇଲି। ଆଉ ମୁଁ ସେମାନଙ୍କ ଷ୍ଟାଫ୍ମାନଙ୍କ ସହିତ କଥାବାର୍ତ୍ତା କଲି, ଏଇଟା କିନ୍ତୁ ଗୋଟେ ସଲ୍ୟୁସନ୍ କରିଦିଅ, ମୋତେ ମୋ ପଇସା ଦେଇଦିଅ, ସଲ୍ୟୁସନ୍ କରିଦେବା। ସେମାନେ ହଁ ହଁ କହିକି ମୋତେ ମାସେ ପର୍ଯ୍ୟନ୍ତ ଦୌଡ଼ିଲେ। ଦୌଡ଼ାଇବା ଫଳରେ ମୁଁ ବାଧ୍ୟ ହୋଇକରି କୋର୍ଟର ଆଶ୍ରୟ, ଇଏ ଥାନାର ଆଶ୍ରୟ ନେଲି।
ନ୍ୟାୟ ମିଳିବ ବୋଲି ଆଶା କରୁଛୁ?
ହଁ, ନିଶ୍ଚୟ ମିଳିବ।
ନହେଲେ କ'ଣ କରିବେ?
ନହେଲେ କୋର୍ଟର ଆଶ୍ରୟ ନେବି ଆଉ।
ଏମିତି ଗୋଟେ ବିଶ୍ୱାସ ହରେଇ ଦେଲେଣି ଯେତେ।
ପୁରା ହଁ। ଆକ୍ସିସ୍ ବ୍ୟାଙ୍କରେ ଖାତା ଖୋଲିବା କଥା ନାହିଁ। ଆକ୍ସିସ୍ ବ୍ୟାଙ୍କରେ ପ୍ରତି ମାସରେ ସମସ୍ତଙ୍କ ଆକାଉଣ୍ଟରୁ GST, consultation charge ଏସବୁ କଟୁଛି। ଅନ୍ୟ ବ୍ୟାଙ୍କରେ ଏଇସବୁ ଚାର୍ଜ ଲାଗୁନି। ଆଉ ମନ ଇଚ୍ଛା ମୋର ଚେକ୍ ଥାଇକିରି ବିନା ଚେକ୍ ନମ୍ବର ଲଗେଇକିରି ପଇସା ଉଠେଇକି ଧରି ପଳାଉଛନ୍ତି। ଆଉ ଲୋକମାନଙ୍କର କ'ଣ ବିଶ୍ୱାସ ରହିବ ବ୍ୟାଙ୍କ ପ୍ରତି? ସମସ୍ତଙ୍କର ଆଉ ବିଶ୍ୱାସ ରହିବନି।
ଏଇଟା
ଆଗେ ଚିଟଫଣ୍ଡରେ ବାନ୍ଧା ହେଉଥିଲା, ଚିଟଫଣ୍ଡ ଘୋଟାଲା ହେବା ଯୋଗୁଁ ଲୋକମାନଙ୍କର ବିଶ୍ୱାସ ତୁଟି ପଡ଼ିଲା। ଏବେ ବ୍ୟାଙ୍କରେ ମଧ୍ୟ ଯଦି ଏଭଳି ହେବ, ଲୋକ ଆଉ କାହା ଉପରେ ବିଶ୍ୱାସ କରିବେ?